ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା ଆମେ ରାସନ କାର୍ଡ଼ରେ କେଉଁ କେଉଁ ସୁବିଧା ଆପଣମାନଙ୍କୁ ମିଳିବାକୁ ଯାଉଛି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏହି ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଲାଗିଥିବ, ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ବି ସେୟାର କରନ୍ତୁ। ତ ଚାଲନ୍ତୁ ଜାଣିବା ଏ ଆପଣ କ'ଣ ସୁବିଧା ପାଇପାରିବେ। ତ ଆପଣମାନେ ନିହାତି ଭାବେ ଜାଣିଥିବେ, ଏବେ ରାସନ କାର୍ଡ଼ରେ eKYC update ଚାଲିଛି। ଯେଉଁମାନଙ୍କର eKYC ହେଇନି, ସେମାନେ ତୁରନ୍ତ ଯାଇ ତାଙ୍କ ଡିଲରଙ୍କ ପାଖରେ eKYC କରିନିଅନ୍ତୁ। ଆଉ ଯଦି ନ କରିପାରୁଛନ୍ତି, ତାହେଲେ ଆପଣ ରାସନ କାର୍ଡ଼ଟି ପୁରା କଟିଯିବ ନା ଆପଣ ସୁବିଧା କୌଣସି ପାଇପାରିବେ, ଯେମିତି ଚାଉଳ, ଗହମ, ଆପଣଙ୍କ କିରୋସିନି ଯେମିତି ପାଉଥିଲେ ଆଗରୁ, ସେ ବି ସେମିତି ସୁବିଧା ପାଇପାରିବେ ନାହିଁ। ତେଣୁକରି ଏଇ ରାସନ କାର୍ଡ଼ରେ ଏବେ ନୂଆ ସେଇ ସୁବିଧା ଆସିଛି କି ଆପଣମାନଙ୍କୁ ଆଗରୁ ଚାଉଳ ମିଳୁଥିଲା କି ଏଇ ବି ଏବେ ଆପଣମାନଙ୍କୁ ଏବେ ଏଇ ରାସନ କାର୍ଡ଼ରେ ଆପଣମାନଙ୍କୁ ଚାଉଳ ତ ମିଳୁଥିଲା, ତା ସହିତ ଗହମ ବି ମିଳିବ ଆଉ ତା ସହିତ କିରୋସିନ ବି ମିଳିବ। ଏହା ବହୁତ ବଡ଼ ଅପଡ଼େଟ୍, ରାଜ୍ୟ ସରକାର ନିଜେ ଅପଡ଼େଟ୍ ଦେଇଛନ୍ତି। ତ ଏଥର ସବୁ ରାସନ କାର୍ଡ଼ରେ ଯେଉଁମାନେ ରାସନ କାର୍ଡ଼ ପାଉଥିଲେ, ତାଙ୍କୁ ଚାଉଳ ସହିତ, ଗହମ ସହିତ କିରୋସିନ ମଧ୍ୟ ଦିଆଯିବ। ତା ଆଗକୁ ମଧ୍ୟ ରାଜ୍ୟ ସରକାର ଆହୁରି ଚିନ୍ତା କରୁଛନ୍ତି କି ଆହୁରି କ'ଣ କ'ଣ ଆପଣମାନଙ୍କୁ ବେନିଫିଟ୍ ମିଳିପାରିବ ଏଇ ରାସନ କାର୍ଡ଼ ମାଧ୍ୟମରେ, ତାହା ଏବେ ଉଦ୍ୟମ ଚାଲିଛି। ତ ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଭାବେ ଜଣାଇବେ। ଯଦି ବି ମନରେ କିଛି ଡାଉଟ୍ ଅଛି, ମଧ୍ୟ ଆମ କମେଣ୍ଟ ସେକ୍ସନରେ ପଚାରିପାରିବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।